ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁଣି ଖରାପରେ ବି ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସି ହେଲାଣି 10ଟା ବାଜିଗଲାଣି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ଦେଖନ୍ତୁ, ଏଠି ସେ ମାଛ ଆଣିଥିଲେ, ତ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଗୁଗୁଲ ପାଇଁ ଚିଙ୍ଗୁଡ଼ି ଆଉ ଆମର ମାଛ। ଆଉ ମୁଁ ଏଠି କଡ଼େଇ ବସେଇ ଦେଇଛି। ଆସିକି ବହୁତ ଲେଟ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି କାମ ସରିନି, ଭାତ ବି ବସିନି। ଭାତ ବସିବ, ଯାଉଛି ଆଗେ ମାଛଟା ଭଜା ବସେଇଦେବି, ତାପରେ ଯାଇ ଭାତ ବସେଇବି। ତ କଡ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା। ଦେଖନ୍ତୁ, ମୁଁ ଏଠି ତେଲ ପକାଇଦେଲି। ତେଲ ପୁରା ତାତିକି ନିଆଁ ହେଇଗଲାଣି। ବର୍ତ୍ତମାନ ମୁଁ ମାଛ ପକାଇଦେବି। ମାଛ ପକାଇଦେଲି। ପୁରା କଡ଼େଇ ପୁରା ଜୋର ତାତି ହେଇଛି। ମାଛ ପକା ପକାଇ ଦେଇଛି। ଏଠି ମାଛ ଭଜା କାଢ଼ି ଦେଇଛି, ପୁରା ଆଉ ପକାଇ ଦେଇଛି। ଦେଖନ୍ତୁ, ମାଛ ଭଜା ଗୋଟେ ଆଣି ଖାଇଦେଉଛି। ଗରମ ଗରମ ମାଛ ଭଜା ବଢ଼ିଆ ଲାଗିବ। ମୋତେ ମାଛ ବହୁତ ଭଲ ଲାଗେ। ଚିକେନ୍ ମଟନ୍ ଠାରୁ ମାଛଟା ବେଶୀ।
ମାମା, ତମେ ମାଛ ଖାଉଛ, ମତେ ଡାକିଲନି।
ବିଲେଇ, ବଡ଼ ବିଲେଇ। ଏଇଟା ତାର ଅଷ୍ଟମୀରେ ହେଇଛି ଡ୍ରେସଟା। ଦେଖେ ଦେ, ଡ୍ରେସଟା ଖୋଲି ଦେଇଥିଲା। ମୁଁ କହିଲି ସକାଳଟାରୁ ଖୋଲି ଦଉଛୁ କାହିଁକି? ଦେଖିଆ।
ପୁରା ଫ୍ରକ୍ଟା।
ଏଇଟା ତାର ଅଷ୍ଟମୀରେ ହେଇଛି। ତା ମାମୁଁ ପଇସା ପଠେଇ ଦେଇଥିଲେ ଆକାଉଣ୍ଟରେ, ତ ମୁଁ ଆଗରୁ ନେଇ ଆସିଥିଲି ଡ୍ରେସ୍। ଆଉ ମୁଁ ଯେ ଜାଣିଥିଲି ସେ ପଇସା ପଠେଇବେ ଆଉ ବର୍ଷ। ସେ ଖାଇସାରେ। ଦେଖି ଚୋବେଇ ଖାଇଦିଏ, କଣ୍ଟା ଫଣ୍ଟା।
ମାଛ ଖାଉଛନ୍ତି, ମତେ ଡାକିଲେନି।
ଆରେ, ମାଛ ବସେଇଥିଲି ବେ, ଦେଖିଲୁ ପୋଡ଼ିଲା ନା କଣ? ମାଛ ପୋଡ଼ିବ ଖାଇବା ଚକରେ।
ନା ନା, ପଡ଼ିନି। ମୁଁ ଗୋଟେ। ମାମା କହିଛନ୍ତି ଗୋଟେ ମାଛ ଖାଇବି। ମାମା, ଗୋଟେ ପେଟି ପିସ୍ ଦେଲ, ଗୋଟେ ପେଟି ପିସ୍ ଖାଇଦେବା। ଭଲ ଲାଗୁଛି ମାଛଟା। କେନ୍ତା? ହଁ, ଦିଅ। ଗୋଟେ ଗ୍ଲାସରେ ପାଣି ଭରିକି। କଣ୍ଟା କଣ୍ଟା ଅଛି, କଣ୍ଟା ଅଛି। ଦେଖି। ମାମା, ଗ୍ଲାସରେ ପାଣି ଦିଅ। ମାମା, ଆଇଲ ଟିକେ। ମାଛ।
Your Tata Play mobile app, simply go to Manage Pack and select the Netflix combo of your choice.
ମାଛ ଭଜା କରିଦେଲି। ଏବେ ତରକାରୀ ପାଇଁ ଆଳୁ ଭଜା ପକେଇ ଦେଇଛି। ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ଆଳୁ ପକେଇ ଦେଇଛି।
ଆମ ତରକାରୀ କରିବ। ଆଖୁ ଜଳୁଛନ୍ତି, ମୁଁ ଖାଇବିନି। ଆଖୁ ଜଳୁଛ ନା? ଏତିକି ଆଖୁ ମିଠା ଅଛି, ମିଠା ଭଲ। ଏବେ ଆମ ଛୋଟ ଖାଇଦେବି। ମିଠା ଅଛି। ଆରେ, ସେତେବେଳେ ନୁହଁ, ଆଉ ଟିକେ। ସବୁ ଗୋଟେ ଦଉନ, ଖାଇବି। କେତେ ପଇସା? ଏଇଟା ହେଲା ମୋର ହିରୋଇନ। ଚାଲ। ସୁସୁ କରୁଛି, ମାକିନା ସୁସୁ କରୁଛି।
ଦେଖନ୍ତୁ, ଆଜି ନୂଆ ପିନ୍ଧିବା କଥା ନୁହଁ, ଗୁଗୁଲୁ ଜିଦ୍ଦି କରିକି ନୂଆ ପିନ୍ଧିଲା ଆଉ ମୁହଁ ମୋଡ଼ୁଛି, ସମସ୍ତଙ୍କ ଉପରେ ରାଗୁଛି। ଆଉ ସାନମାନେ ଆଜି ପିନ୍ଧିବା କଥା ନୁହଁ, ହେଲେ ସେ ମାନିଲାନି, ଜୋର ଜବରଦସ୍ତି ପିନ୍ଧିଛି। ଆଉ ଦେଖନ୍ତୁ, ସେ ଖାଉଛି, ତା ପାଇଁ ଆସିଛି ଚିଙ୍ଗୁଡ଼ି, ଭାତ ଆଉ ମାଛ ତରକାରୀ।
ଅରୁଆ କରିବା କଥା ଅଛି। ମାମା, ଚୋପା ଛଡ଼େଇ ଦିଅ।
ମାଛ ପାଗ ଗୋଟେ ହବ ଚକଡ଼ା ହେଇକି।
ସତରେ? ମାମା, ଟିକେ ମାଛ ଦେଲ ଖାଇବି।
ରସୁଣ, କଞ୍ଚା ଲଙ୍କା, ତେଲ ପଡ଼ିଛି, ଗୋଟେ ପାଗ ହବ।
ମାମା, ମାମା ଲୋ, ମାମା, ମାମା ଲୋ, ମୁଁ ସେଇଟା ଦେଲ।
ହେରା କଣ୍ଟା ମାଛ ଖାଇପାରିବନି।
ଦଉନ ଟିକେ ଟିକେ ଲଙ୍କା ଦିଅ।
ରହ।
ଆ ଦଉନ, ଦବନି ତ ମୁଁ ତମ ମାମା ଦିଅ। ଆମ ପାଇଁ ମାଛ ଚୁଙ୍ଗୁଡ଼ି ହେଇଛି। ଟିକେ ଖାଇକି ଦେଖେଇ ଦିଅ ଆମ ସାଙ୍ଗମାନଙ୍କୁ। ବାସ୍ତା ହେଲେ ମୁଁ ଖାଇପାରିବି ନା ମାମା? କଣ୍ଟା ଅଛି।
କେମିତିଆ ସରୁଆ ସରୁଆ କଣ୍ଟା, ଏରା ଛୁଆ ଖାଇପାରିବେନି ଟୋଟାଲି। ଟିକେ ଚାଖିଆ। ହୁଁ, ଲୁଣ ପଡିନି।
ହଁ, ଲୁଣ ମାମା ଲୁଣ ପକେଇଦେଲେ।
ଆରେ, ଦୁଇ ଜଣ ଜିଦି କରିକି ପିନ୍ଧିବା, ଆଉ କ'ଣ କହିବୁ?
ଫଟୋ ଉଠା ଗୋଟେ, ମତେ ଗୋଟେ ୱାଇପ୍ସ ଦେଲ।
ୱାଇଫ୍ କ'ଣ କରିବ?
ପଇସା ନାହିଁ ଯା।
ହୁଁ?
ସେଟା କଣ?
ମାଛ ବା।
ଏଟା ଧଳା ଧଳା।
ଆରେ, ମୁଁ ତ ଚକଡ଼ିଚା ରସୁଣ ପିଆଜ ପକେଇକି କଞ୍ଚା ଲଙ୍କା।
ଦେଖନ୍ତୁ ସାଙ୍ଗମାନେ, ଖୁଡ଼ି ଖାଉଛନ୍ତି ମାଛ ଭଜା ଧଳା ଧଳା ଚକଟି।
ଇଏ ଆଜି ପୋଢୁଆ ହେଇଛି।
ମୁଁ ଆଜି ବଡ଼ ଏ ସୋନୁ ବି ଆଜି ପୋରୂହା ହେଇଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ସାନ।
ପୋରୁଆ ନ ଗୁଲୁ ପୋରୁଆ ନ ହେଇକି ନୂଆ ପିନ୍ଧିଛି। ତାକୁ ମନା କରାଗଲା, ମତେ ମୁହଁ ମୋଡୁଛି, ମତେ ବାଡଉଛି, ତା ଦିଦି କି ବାଡଉଛି, ତମେ କାହିଁ ନୂଆ ପିନ୍ଧିଲ, ମତେ କାହିଁ ନୂଆ ଦଉନ?
ପୁଣି ଶାଢୀ ପିନ୍ଧିଲା ଧନଟେ, ଠିଆ ହେଇଗଲୁ, ଠିଆ ହେଇଗଲୁ।
ପୁଣି ଲେହେଙ୍ଗା ତା ପାଇଁ ଆଇଛି।
ଟିକେ ଠିଆ ହେଲୁ ଧନ, ଠିଆ ହେଲୁ ଦେଖିଆ। ବାପରେ ବାପ, ସେ ପୁରା ହିରୋଇନ। ବାପ।
ନାଇସ୍। ସିଆଡ଼କୁ ଅନଉନୁ ସେ କ୍ୟାମେରାକୁ। ହଁ, ଷ୍ଟାଇଲ ମାରି ବସା।
ଏଇଟା ଅନଉନୁ ନା ଧନ, ଅନେଇଲୁ।
ହଁ, ସ୍ମାଇଲ୍।
ହୁଁ, ଠିକ ଅଛି। ନିଅ। ସୋନୁ, ସୋନୁର ୟେଲୋ ୟେଲୋ, ମୋର ବ୍ଲୁ ବ୍ଲୁ। ତୁ ହେଲୁ ସାନ। ନେ ସୋନୁ, ଏଇଟା ଏଇଟା ରଖିଦେ।
ଆଉ ଟିକେ ଆଗକୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ଖାଉଛନ୍ତି, ଗିଳୁଛନ୍ତି ବସି।
ଆସ ଖାଇବ ମାଛ ଝୋଳ ଭାତ, ଆଉ କିଛି ନାହିଁ।
ଅଣ୍ଡା ଝୋଳ ଏଇଟା, ଅଣ୍ଡା ଝୋଳ ଏଇଟା, ମାଛ ଝୋଳ।
ମାଛ ଝୋଳ।
ଏଇଟା ହଉଛି ଚୁଙ୍ଗୁଡି ଭଜା, ଏଇଟା ହଉଛି ମାଛ ତରକାରୀ। ଏଇଟା ଧଳା ଧଳା, ମୁଁ କହୁଛି ଏଇଟା କଣ ଖାଇଯାଉଛନ୍ତି?
ଏଇଟା ହଉଛି ଗୋଟେ ମାଛ ପହଳ କୋଉ ବାର?
ଆଜି ହଉଛି ମଙ୍ଗଳବାର, ମାଛ ମୁଣ୍ଡ ଛେଚଡ଼ା ଖାଇଛନ୍ତି। ଦେଖ, ଏଇ ଦେଖନ୍ତୁ, ଇଏ ଖାଇଯାଅ, ଖାଇବ ଖାଲି ଗେବି।
ଆମେ କାଲି ଖାଇବୁନୁ ତ, କାଲି ଆମ ଘରକୁ ଆଇଁଷ ଆସିବନି ବୁଧବାର।
ଆମେ ଆଜି ଭାତ ଡାଲି ଖାଉଛୁ।
କାହାର ମୋର ଗୋଟେ ଏକା ଏକା।
ହଁ?
ମୁଁ ସମସ୍ତଙ୍କ ଠାରୁ ଅଲଗା ହେଇଯାଇଛି। ମୋ କଲର ଅଲଗା, ଗୁଗୁଲ କଲର ଅଲଗା। କାହାର ଗୋଟେ ଗୁଗୁଲ ଯେତେବେଳେ ପିନ୍ଧିଥିଲା ପିଙ୍କ କଲରଟା, ତାର ନାନୁ ସହିତ ଆଉ ଗୁଗୁଲାର ମ୍ୟାଚିଂ ଥିଲା ନା?
ସକାଳେ ପିନ୍ଧିଥିଲା।
ଟାଟା।
ପଳେଇଲା।
ଗୁଗୁ, ଏଇ ଏଇ ଗୁଗୁଲ, ଖାଇକି ଆସିବୁ। ଏ ଖୁଡ଼ି, ବାପା ହେଲା।
ନେ ଛଡ଼େଇବି।
ପାଗ ବଢିଆ ଚୁଙ୍ଗୁଡ଼ି ଲାଗୁଛି। ଚୁଙ୍ଗୁଡ଼ିଟା ବଢିଆ ଲାଗୁଛି।
और साथ ही हम भी, अगर हमने पृथ्वी पर बैलेंस नहीं बनाया।
ये सब तुम कर लोगी तब भी क्या बचेगा? टाइटन्स के रौंदे जाने से एक झुलसी धरती।
नहीं डॉक्टर स्टैंटन, इससे बिल्कुल उल्टा। जैसे जंगल में लगी आग मिट्टी में नई जान डालती है और ज्वालामुखी नई जमीन को जन्म देता है, वैसे ही ये टाइटन्स हमारे लिए कुछ ऐसा ही करेंगे। जहाँ जहाँ ये टाइटन, एक इकलौती गारंटी है कि जिंदगी आगे बढ़ती रहेगी, पर ऐसा तभी मुमकिन होगा जब हम इन्हें खुला छोड़ देंगे।